ଅର୍ଜୁନ, ତୁ ହାରିବୁ ନାହିଁ ଅର୍ଜୁନ, ତୁ ଡରି।
କିଲିକାଛିଆ ଆଉ ବିକଳିଆ ହୋଇ ଦୌଡ଼ୁଥିବା ବ୍ୟକ୍ତି ଜଣକ ଆମ କାହାଣୀର ମୁଖ୍ୟ ଚରିତ୍ର। ସିଏ କାହିଁକି ଏମିତି ଦୌଡ଼ୁଛନ୍ତି ଜାଣିବାକୁ ହେଲେ ଚାଲନ୍ତୁ ଯିବା ତାଙ୍କ ଫ୍ଲାସବ୍ୟାକକୁ।
ନାଇଁ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ। ଆରେ ଭାଇ, ଆଉ କେତେବେଳେ ମାଲଟା ମିଳିବ ଯେ? ବିଦେଶୀ ପିଇବା ଲୋକ ମୁଁ, ଟିକେ ରେଟ୍ ବଢ଼ିଯାଇଛି ବୋଲି ଦେଶୀ ପିଇବାକୁ ଆଇଲେ। ଘଣ୍ଟା ହେଲା ମତେ ଟିକେ ଆଣ୍ଠେଇ ପେଟେଇକି ଜଗିଛି, ଆଉ ମାଲଟା ଟିକେ ମିଳୁ ଓ ଭାଇ।
ଏତେ ବିକଳ କହୁଛୁ, ନେଇକି ଯାଉଛି।
ହଉ ହଉ, ଯେତେବେଳେ ଦଉଛୁ ଦିଏ। ଶଳା ଗାଁ ଗାଁରେ ମଦ ବନିଆ ହଉଛି, ତୁ ଗୋଟା ଦେଶୀ ମାଲ ବିକୁଛୁ ଯେ ଆସିକି ଏଇ ଜଙ୍ଗଲ ଭିତରେ। ଶଳା ମଶା ଡାଁସ ଖାଇକି ମତେ ଛିନଛତ୍ର କରିସାରିଲେଣି।
କଣ କରିବା ଭାଇ, ଗରିବ ମାଇପ ସବୁରି ଶାଳୀ, ଏ ତ ଜଙ୍ଗଲରେ ଟିକେ ବିକିଦବା ଆଉ।
କୋଉଟା ଏତିକି ବେଳେ ଫୋନ କରିବାକୁ ଥିଲା। ହଁ ରେ ଖଟିଆ ନାତି, କହ, କଣ କହୁଛୁ? କଣ କହିଲୁ? ଆରେ ତୁ ସତ କହୁଛୁ? ଆରେ ସତ? ହଉ ହଉ ହଉ। ଆରେ ମଦ ରେଟ୍ ସତରେ କମି ଯାଇଛି। ଆଉ ମୁଁ ଏବେ ଯାଉଛି, ଧାଇଁ ଧାଇଁ ଯାଉଛି।
ଏବେ ଜାଣିଗଲେ ତ ଭାଇ ଏମିତି କାହିଁ ବିକଳିଆ ହେଇକି ଧାଉଁଥିଲେ? ଏବେ ଚାଲନ୍ତୁ ଦେଖିବା ଆଗକୁ ଏ ଭିଡ଼ିଓରେ କ'ଣ ହେଉଛି।
ଅର୍ଜୁନ।
ପୁଅ ମର ଗୟା ରେ, ମର ଗୟା ରେ, ମର ଗୟା ରେ।
ନମ୍ବର ରମ, ବାକାଡି, ବ୍ଲାକବେରୀ, ମାଇଛେଳି ଯାହା ଅଛି ମିଶେଇକି ଗୋଟେ ପଟି ଦିଅ। ଆଉ ପଡ଼ି ଉଠିକି ମୁଁ ଧାଇଛି, ଯେତେବେଳେ ଶୁଣିଲି ମଦ ରେଟ୍ କମିଯାଇଛି, ପଡ଼ି ଉଠିକି ଧାଇଛି।
ଏ ହେ, ମୁଁ ଦେଖୁଛି ତମେ କାଦୁଅ ଫାଦୁଅ ହେଇକି ଆଇଛ ଯେ ଆଉ ନାଇଁ, ଏବେ ସରିଗଲା। ଆଉ ଦେଖୁଛ ତ ରେଟ୍ ଶସ୍ତା ହେଇଯାଇଛି, ଲୋକ ନବାକୁ ବାଡ଼ିଆ ବାଡ଼ି, ଆଉ କଣ ଅଛି? ସବୁ ସରିଗଲା, ଆଉ ନାହିଁ।
କଣ କହିଲ? ନାହିଁ? କେତେ ଆଶା ନେଇ ମଦ ପାଇଁ ମୁଇଁ କାଦୁଅ ପଙ୍କରେ ଧାଇଁଥିଲି।
ହଁ ହଁ, ମୁଁ ଟିକେ ମନ୍ଦିରକୁ ଆଇଛି। ହଁ ହଁ, ଯାଉ ଯାଉ ଯାଉ, ହଁ, ନେଇକି ଯାଉଛି।
କେତେ ଦିନ ହେଲା ପିଇନି।
ମତେ ଗୋଟେ ବାକାଡି।
ଭାଇ, ଟିକେ ରଖି ଚାଲ।
201 ଦିଅ, 201। ର, କାହିଁ ଏମିତି ବେଣା ହଉଛ? ସତା ଆମ ଗ୍ରାହକ ନାହାନ୍ତି, ଆଇଛ କୁଆଡେ ଏଠି ମଦ ନେବା ପାଇଁ?
ମତେ ଗୋଟେ ପେଟି ଦିଅ, କାଲି ଆଇଥିଲି, ମତେ ଗୋଟେ ପେଟି ମିଶେଇକି ଦିଅ।
ଆଉ ନାଇଁ, ଆଉ ତମେ ତ ଟିକେ ଆଉ ଟିକେ ଦେଖି ଆସିଥାନ୍ତ ଭାରି। ଆଉ ମଦ ନାହିଁ, ମଦ ସରିଗଲା। ହଉ କାଲି।
ଏଇ ଗୋଟେ ପେଟି ମିଶେଇକି ଦିଅ, ଗୋଟେ ପେଟି ମିଶେଇକି ଦିଅ। ଶଳା ଶଳା, ମଦ ପାଇଁ ମୁଁ ବାଉଳି ହେଲି, କଣ କରିବା ହେଇଛି। ହଁ, ଏତିକି ବେଳୁ ପଳେଇଲେ, ଲାଇନ ଲଗେଇଲେ ମଦ ଦେଖିବା କେମିତି ମିଳିବନି। ଆଉ ଯାଉଛି, ଏତିକି ବେଳୁ ଲାଇନଟା ଲଗେଇବେ। ଏଇଟା ଶୋଇଛି ତ ଆଉ କିଛି ଅସୁବିଧା ନାହିଁ।
ଯାଉଛି ଆଉ ଖୋଲିଦେବି ଆଉ। ଓ ଭାଇ, ଭାଇ, କୁଆଡୁ କୁଆଡୁ ମଦ ପିଇକି ଆଉଛନ୍ତି ଏରି, ଏଇଠି ପଡିଛନ୍ତି। ଓ ଭାଇ,
ମିଶେଇକି ପେଟିରେ ଦିଅ, ମିଶେଇକି, ସବୁଥିରୁ ମିଶେଇକି ପେଟିରେ ମିଶେଇକି ଦିଅ, ପେଟିରେ ଦିଅ।
ଓ ଭାଇ, ତମେ କିଅ?
ହଁ।
କୁଆଡୁ ଏତେ ସକାଳୁ ଆସିଲ?
ଯେତେବେଳେ ଆଇଲେ ତ ତମର ମଦ ନଥିବ, ସରିଯାଉଥିବ, ସେଇଥିପାଇଁ ଭାବିଲି ରାତିରୁ ଯାଉଛି ଶୋଇପଡ଼ିବି, ଆଉ ନିଶ୍ଚିତ ସକାଳୁ ଗୋଟା ପେଟି ନେଇକି ଯିବି। ଏବେ ମତେ ଗୋଟା ପେଟି ଦିଅ, ମୁଁ ନ ଯିବି, ନହେଲେ ଏଠୁ ଯିବାର ଚାନ୍ସ ନାହିଁ।
ଏ ଭାଇ, ଓ ମାଲ ଅଛି।
ଆଉ
ଏବେ ଆସିବ, କୋଉଠି ଅଛି ଯେ ମୁଁ ତମକୁ ଦେବି?
ଯେତେବେଳେ ଆଉଛି ମୁଁ ଲେଉଟିକି ଯାଉଛି, ଏଥର କିନ୍ତୁ ଆଉ ଯିବିନି। ତମ ମାଲ ଆସୁ, ମୁଁ ଏଇଠି ମାଲ ଆସିଲା ଆଗେ ଅପେକ୍ଷା କରିବି। ମାଲ ଆସିବ, ନେଇକି ଯିବି ଗୋଟା ପେଟି। ଭାଇ, ମାଲ ରେଡି ତ? ମୁଁ ତିନି ତିନି ଥର ଲେଉଟିକି ଗଲିଣି, ଆଉ ହବନି। ମତେ ଯେମିତି ହେଲେ ଗୋଟା ପେଟି ମିଶେଇକି ଦିଅ।
ହଉ ହଉ ହଉ, ତମ ପେଟି ହେଇଯାଇଛି। ଆଉ ତମେ 3 ଦିନ ହେଲା ଧାଇଁଲଣି। ହଉ, ନିଅ ନିଅ ନିଅ, ଆଜି ନିଅ ନିଅ ନିଅ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି, ବହୁ ଦିନୁ ଖୋଜି ଖୋଜି।
ବାରିପଡ଼ା ରାତିରୁ କୁଆ ଗଲାଣି ଯେ ଏପର୍ଯ୍ୟନ୍ତ ଆସିନି। ସେ ବାଡ଼ିଖିଆକୁ ମୁଁ ମନା କରୁଥିଲି ଏତେ ପିଲା କରେନି, ଓ ଅଧ ଡଜନ ପିଲା କରିଦେଇକି ଯାଇଛି। ମୁଁ କୋଉଠୁ ଖାଇବାକୁ ଆଣିକି ଦେବି? ମୁଁ ମୋ ବାପା ଘରୁ ଖାଇବାକୁ ଆଣିଦେବି? ସେ ଆସୁ ଆଜି, ତାର ଦିନକୁ ମୋର ଦିନେ। ଘରେ କିଛି ନାହିଁ ଖାଇବାକୁ, ମୁଁ କଣ ଖାଇବାକୁ ଦେବି ଏଇନା ପିଲାଙ୍କୁ? ମୁଁ ତମକୁ ମନେ ମନେ ଗାଳି ଦଉଥିଲି, ତମେ ଏଡ଼େ ବଡ଼ ପେଟିରେ ଆଣିକି ଆଇଛ।
ପରିବା ଆଣିଛି।
ପରିବା ଆଣିଛ?
ନା, ପରିବା ନୁହଁ, ଏ ଦରକାର ଜିନିଷ ଛାଡ଼।
ଆରେ ବାଡ଼ି, ତୁ ମଦ ଆଣିକି ଆଇଛୁ? ବାଡ଼ିଖିଆ, ତୁ ମଦ ଆଣିକି ଆଇଛୁ? ମୋ ଝାଡୁ କୁଆ ଗଲା? ମୋ ଝାଡୁ! ବାଡ଼ି ପଡା, ତୁ ମଦ ଆଣିକି ଆଇଛୁ? ବାଡ଼ି ପଡା, ମଦ ଆଣିକି। ଆରେ ବାଡ଼ିଖିଆ, ପିଲା ଛୁଆ ଖାଇବାକୁ ପନିପରିବା ଘରେ କିଛି ନାହିଁ, ପୁଣି ମଦ ଆଣିକି ଆଇଛୁ, ପୁଣି ଅଧ ଡଜନ ପିଲା କରିଛୁ ତୁ।
ଆଉ ପିଇବିନି ଲୋ, ଆଉ ଦିନେ ହେଲେ ମଦ ପିଇବିନି କି ତୋ ଝାଡ଼ୁ ବାହାରା ଖାଇବିନି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ମଦ ପିଇଲି ଯେତିକି, ଝାଡ଼ୁ ବାହାରା ଖାଇଲି ସେତିକି।
ନମସ୍କାର ସାଙ୍ଗମାନେ, ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇଭଳି ନୂଆ ନୂଆ କମେଡି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଲକଡାଉନରେ ଆପଣମାନଙ୍କର ଟାଇମ୍ ପାସ୍ ଆମର ଦାୟିତ୍ୱ। ରହିଲୁ, ଜୟ ଜଗନ୍ନାଥ।